ଚାଷୀ ପରିବାରରେ ଜନ୍ମ, ଏବେ 100 କୋଟି ହେଲିକପ୍ଟରର ମାଲିକ। ପିଲାଦିନେ ଦିନେ ଖାଇ ଦିନେ ଉପାସ ରହୁଥିଲେ, ଏବେ 70,000 ଲୋକଙ୍କୁ ଦେଇଛନ୍ତି ରୋଜଗାର। ମଣିଷର ପରିଶ୍ରମ ତା ଭାଗ୍ୟ ବଦଳାଇ ଦିଏ। ଦୃଢ଼ ଇଚ୍ଛାଶକ୍ତି ଆଗରେ ହାର ମାନେ ପ୍ରତିବନ୍ଧକ, ଯାହାର ଏକ ଉଦାହରଣ ହେଉଛନ୍ତି ଆର୍ପି ଗ୍ରୁପ୍ ଅଫ୍ କମ୍ପାନିଜ୍ର ଚେୟାରମ୍ୟାନ୍ ବି ରବି ପିଲ୍ଲାଇ। କୃଷକ ପରିବାରରେ ଜନ୍ମ ହୋଇଥିବା ରବିଙ୍କ ପାଖରେ ଏବେ ରହିଛି 100 କୋଟିର ହେଲିକାପ୍ଟର। ଏହି ହେଲିକପ୍ଟରରେ 7 ଜଣ ବସିପାରିବେ। ତେବେ ଗରିବୀରୁ କଠିନ ପରିଶ୍ରମ କରି ସଫଳତା ହାସଲ କରିଛନ୍ତି ଏହି ଆରବପତି। ବେଶ୍ ସଂଘର୍ଷମୟ ରହିଛି ତାଙ୍କ ସଫଳତାର ଯାତ୍ରା। ରବି ପିଲ୍ଲାଇ 2 ସେପ୍ଟେମ୍ବର 1953ରେ କେରଳର ଚାଭାରା ଗାଁରେ ଜନ୍ମଗ୍ରହଣ କରିଥିଲେ। ପିଲାଇଙ୍କର ଚାଷୀ ପରିବାର। ବାପା ଚାଷ କରି ପରିବାର ପ୍ରତିପୋଷଣ କରୁଥିଲେ। ଏମିତି ଅନେକ ଦିନ ରହିଛି ଯେଉଁଠି ଆର୍ଥିକ ଅନଟନ ପାଇଁ ତାଙ୍କୁ ବେଳାଏ ଖାଇ ଆର ବେଳା ଉପାସ ରହିବାକୁ ପଡ଼ିଛି। ଅଭାବୀ ପରିବାରରେ ଜନ୍ମ ହୋଇ ମଧ୍ୟ ରବି ଶିକ୍ଷାକୁ ବହୁତ ଗୁରୁତ୍ୱ ଦେଉଥିଲେ। ସେ ସ୍ଥାନୀୟ କଲେଜରୁ ସ୍ନାତକ ହାସଲ କରିବା ପରେ କୋଚି ବିଶ୍ୱବିଦ୍ୟାଳୟରୁ ସ୍ନାତକୋତ୍ତର ସମାପ୍ତ କଲେ। ରବି ସବୁବେଳେ ନିଜର ବ୍ୟବସାୟ କରିବାକୁ ଚାହୁଁଥିଲେ। ଯେତେବେଳେ ସେ କୋଚି ବିଶ୍ୱବିଦ୍ୟାଳୟରେ ପଢୁଥିଲେ, ସେତେବେଳେ ସେ ଏଥିପାଇଁ ଚେଷ୍ଟା ଆରମ୍ଭ କରିଥିଲେ। ଏହି ସମୟରେ ସେ ଜଣେ ସାଙ୍ଗଙ୍କଠାରୁ 1 ଲକ୍ଷ ଟଙ୍କା ଋଣ ନେଇ ନିଜର ଚିଟ୍ଫଣ୍ଡ କମ୍ପାନୀ ଆରମ୍ଭ କରିଥିଲେ। ଏଥିରୁ ଯାହା ଲାଭ ହେଲା, ସେଥିରେ ଋଣ ପରିଶୋଧ କଲେ ଏବଂ ବଳକା ଟଙ୍କା ଜମା ରଖିଲେ। ଏହାପରେ ସେ ନିଜର ନିର୍ମାଣକାରୀ କମ୍ପାନୀ ଆରମ୍ଭ କଲେ। ରବି ଜୀବନରେ ଅନେକ ଉତ୍ଥାନ ପତନ ଦେଇ ଆଗକୁ ବଢ଼ିଛନ୍ତି। ଯେତେବେଳେ ସେ ବେଲୋର ହିନ୍ଦୁସ୍ତାନ ନ୍ୟୁଜ୍ ପ୍ରିଣ୍ଟ କାରଖାନାରୁ ଚୁକ୍ତି ପାଇଲେ, ତାର କିଛିଦିନ ପରେ ତାଙ୍କୁ ଶ୍ରମିକଙ୍କ ସହ ସମସ୍ୟା ରହିଛି ଦର୍ଶାଇ ୟୁନିଟ୍ ବନ୍ଦ କରିବାକୁ ପଡ଼ିଲା। ତଥାପି ପିଲାଇ ଆଗକୁ ବଢ଼ିବାର ଚେଷ୍ଟା ଜାରି ରଖିଥିଲେ। ଏହାପରେ ସେ ଭାରତ ଛାଡ଼ି ସାଉଦି ଆରବ ଚାଲିଗଲେ। ସେଠାରେ ସେ କନଷ୍ଟ୍ରକ୍ସନ ଏବଂ ଟ୍ରେଡିଂରେ ବ୍ୟବସାୟ ଆରମ୍ଭ କଲେ। ସେ ଖୁବ୍ ଶୀଘ୍ର ନସିର ଏସଲ ହାଜରି ନାଁରେ ନିଜର ଏକ କନଷ୍ଟ୍ରକ୍ସନ କମ୍ପାନୀ ଆରମ୍ଭ କଲେ। ଏହି ବ୍ୟବସାୟ ଭଲ ଚାଲିଲା। ଫ୍ରାନ୍ସର ଏକ ବିମାନ କମ୍ପାନୀ ପାଇଁ ହ୍ୟାଙ୍ଗର ନିର୍ମାଣ ପାଇଁ ବଡ଼ ଚୁକ୍ତି ମିଳିଲା। ଏଥିସହ ତାଙ୍କ କମ୍ପାନୀ ଆଉ ଏକ ପ୍ରମୁଖ କାର୍ଯ୍ୟ ରୟାଲ ଟର୍ମିନାଲ ମଧ୍ୟ ନିର୍ମାଣ କଲା। ଏହି ଚୁକ୍ତିନାମା 50 ମିଲିୟନ ଡଲାରର ଥିଲା। ଏକ କୃଷି ପରିବାରରେ ଜନ୍ମ ହୋଇଥିବା ରବି ପିଲାଇଙ୍କର ବିଭିନ୍ନ କମ୍ପାନୀରେ ପ୍ରାୟ 70,000 କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ଏବେ ସେ 2.5 ବିଲିୟନ ଡଲାରର ମାଲିକ। ଫୋର୍ବସର ଟପ୍ 100 ବିଲିୟନିୟାର ତାଲିକାରେ ସେ ସାମିଲ ଅଛନ୍ତି। ଏଥିସହିତ ତାଙ୍କୁ କେରଳର ସବୁଠାରୁ ଧନୀ ବ୍ୟକ୍ତି ବୋଲି ବିବେଚନା କରାଯାଏ। Bureau report, Prameya News7.com।